ଶ୍ରୀ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିଛନ୍ତି।
ଜୟ ଡୋଲକିଆଙ୍କ ସକାଶେ ବିଜେପି ହାରିବ, ଏ କଥା ମୁଁ କହୁନି। ଆଜି ଆକଳନ କରାଯାଉଛି ଯେ ଜୟ ଡୋଲକିଆ 100ରୁ 100 ହାରିବେ। ଆଉ ଜୟ ଡୋଲକିଆଙ୍କ ସକାଶେ ବିଜେପି ମଧ୍ୟ ଅନେକ ପ୍ରକାର ଦୁର୍ବଳକୁ ପରିସ୍ଥିତି ହେଇଯିବ। କାରଣ ଜୟ ଡୋଲକିଆ ଜଣେ ବିଜେଡ଼ି ନେତା, ବିଜେଡ଼ି ପାଇଁ କାର୍ଯ୍ୟ କରୁଥିଲେ, ବିଜେପିର ବହୁତ ଅଂଶ ତାଙ୍କର ଅଛି। କିନ୍ତୁ ଆଜି ହଠାତ୍ କରି ପାର୍ଟି ଚେଞ୍ଜ କରିବାର କ'ଣ ଦରକାର ଥିଲା? ଆଜି ଏତେ ମୁଖ୍ୟ ହେଲା ତାଙ୍କର ପାର୍ଟି ପରିବର୍ତ୍ତନ କରିବା? ବସ୍ତ୍ର ପରିବର୍ତ୍ତନ କଲା ପରି ପାର୍ଟି ପରିବର୍ତ୍ତନ କଲେ ଜନତା କ'ଣ ବୋକା ଅଟନ୍ତି? ଯେଉଁ ନେତା ପାର୍ଟି ପରିବର୍ତ୍ତନ କରୁଛି, ସେ କେବେ ବି ସାଧାରଣ ଲୋକଙ୍କର କାର୍ଯ୍ୟ କରିବ ନାହିଁ, ସାଧାରଣ ଲୋକଙ୍କର ମଙ୍ଗଳ ଚାହେଁ ନାହିଁ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବ ନାହିଁ। କାରଣ ପାର୍ଟି ଚେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ସେବା ପାଇଁ, ନିଜର ସ୍ୱାର୍ଥପର ପାଇଁ ପାର୍ଟି ଚେଞ୍ଜ କରିଥାନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାଥ। ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯହିଁରେ ଏ ଭିଡ଼ିଓଟିକୁ ଜୟ ଡୋଲକିଆ ପାଖରେ ପହଞ୍ଚିବ, ଆଉ ନବୀନ ନିବାସକୁ ପହଞ୍ଚିବ, ଆଉ ବିଜେପିର ଉପ ମୁଖ୍ୟମାନଙ୍କ ପାଖରେ ପହଞ୍ଚିବ ଯେ ଜାଣିପାରିବେ। ଯଦି ପ୍ରକୃତ ଜନସାଧାରଣଙ୍କର କାର୍ଯ୍ୟ କରିବାକୁ ଯେ ଚାହେଁ, ସେ ଜିତିକି ବି କାର୍ଯ୍ୟ କରିବ, ହାରିକି ବି କାର୍ଯ୍ୟ କରିବ। କାରଣ ଯେମିତି ବିପକ୍ଷ ନେତାମାନେ ସରକାରକୁ ଘେରନ୍ତି, ଠିକ୍ ସେହିପରି ହାରିଲେ ବି ସରକାରକୁ ଘେରିକି ଆମ ସାଧାରଣ ଲୋକମାନଙ୍କର ହକ୍ ପାଇଁ ଲଢ଼େଇ କରିବା ହେଉଛି ଏକ ପ୍ରକୃତ ସେବାକାରୀ ନେତା କୁହାଯାଏ। କିନ୍ତୁ ଏଠି ତ ଲୋକମାନଙ୍କର ସେବାକୁ ଅଳ୍ପ, ନିଜର ସେବା ଦେଖନ୍ତି। କାରଣ ଯିଏ କେହି ନିଜର ସେବାକୁ ଭଲ ପାଏ, ସେ ପାର୍ଟି ପରିବର୍ତ୍ତନ କରେ। କାରଣ ଡ୍ରେସ୍ ବି ଆମେ ପରିବର୍ତ୍ତନ କରୁ ଯେତେବେଳେ, ନିଜର ଇଚ୍ଛା ଆମକୁ ପସନ୍ଦ କରିବା ପାଇଁ ହିଁ ପରିବର୍ତ୍ତନ କରୁଛୁ ଡ୍ରେସ୍ଟା। ଠିକ୍ ସେହିପରି ନିଜ ପାଇଁ ହିଁ ସେ ପରିବର୍ତ୍ତନ କରିଛି। ଆମ ସାଧାରଣ ଜନତାଙ୍କର ମଙ୍ଗଳ ପାଇଁ ସେ ପାର୍ଟି ପରିବର୍ତ୍ତନ କରିନାହାନ୍ତି। ଜୟ ଡୋଲକିଆଙ୍କ ସକାଶେ ବିଜେପିର ବହୁତ ମୂଳଦୁଆ ଅବସ୍ଥାକୁ ପଡ଼ିଯିବ ଆଉ ଦୁର୍ବଳ ସ୍ଥିତିକୁ ପଡ଼ିଯିବ। କାରଣ ଜୟ ଡୋଲକିଆଙ୍କ ସକାଶେ ବିଜେପିରେ ବହୁତ ଗଡ଼ବଡ଼ ହେଇଯିବ। କାରଣ ଯେଉଁ ନେତାମାନେ ଆଶାବାଦୀ ଥିଲେ, ଯେଉଁ ନେତାମାନେ ଟିକେଟ୍ ଆଶାୟୀ ଥିଲେ, ସେମାନେ କ'ଣ ଛାଡ଼ିବେ କି? ଜଣେ ବିଦେଶୀ ଲୋକ ଆସି ଯଦି ତାଙ୍କୁ ଟିକେଟ୍ ମିଳିବ, ଆଉ ସ୍ୱଦେଶୀ ଲୋକ ଯିବେ କୁଆଡ଼େ? ନିଜ ଘର ଲୋକ ଯିବେ କୁଆଡ଼େ? ଯଦି ପର ଘର ଲୋକ ଆସି ଯଦି ରାଜ ବନେଇବ ନିଜ ଘରେ, ଆଉ ନିଜ ଘର ଲୋକ କୁଆଡ଼େ ଯିବେ? ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଚିନ୍ତା କରନ୍ତୁ, ଯଦି 17 ଜଣ ଯଦି ସେବାକାରୀ ଅଛନ୍ତି, ସାଧାରଣ ଲୋକଙ୍କର ସେବା କରୁଛନ୍ତି, କେବେ ଧର୍ମ କ'ଣ ଯେ ପାର୍ଟି ପରିବର୍ତ୍ତନ କରିବାରେ ଏବେ ଏତେ ଦରକାର ଥିଲା? ଯିଏ ପ୍ରକୃତରେ ସାଧାରଣ ଲୋକଙ୍କର ମଙ୍ଗଳ ଚାହିଁବ, କାର୍ଯ୍ୟ କରିବାକୁ ଇଚ୍ଛା କରିବ, ସାଧାରଣ ଲୋକଙ୍କର ଭଲ ମନ୍ଦ ବୁଝିବ, ସିଏ କେବେ ବି ପାର୍ଟି ପରିବର୍ତ୍ତନ କରିବାକୁ ଦେଖେ ନାହିଁ। ପାର୍ଟି ପରିବର୍ତ୍ତନ କରିବା ପାଇଁ ତା ପାଇଁ ମୁଖ୍ୟ ନାହିଁ। ସେ ହାରିବିକି ବି କାମ କରିବ, ଜିତିକି ବି କାମ କରିବ। ଏହା ସେମାନଙ୍କ ଭିତରେ ଜିଲ୍ ରହିବା ଆବଶ୍ୟକ ରହିଛି। ଯାହା ଭିତରେ ଏ ପ୍ରକାର ମନୋଭାବ, ଏ ବଳ, ଏ ପ୍ରକାର ଜ୍ଞାନ ଅଛି, ସେ ପ୍ରକୃତ ନେତା କୁହାଯାଏ। କିନ୍ତୁ ଏ 10 ଥର 15 ଥର ଯେଉଁ ସେ ଡଙ୍ଗା ଏ ଡଙ୍ଗାକୁ ଡେଇଁବେ, ସେମାନେ ହେଉଛନ୍ତି ଗୋଟେ ତରଙ୍ଗ ସଦୃଶ, ସମୁଦ୍ର ଢେଉ ସଦୃଶ। ସେମାନଙ୍କର ସ୍ଥିତି କ'ଣ କିଛି, ସେମାନଙ୍କର ଗତିପତି କିଛି ନାହିଁ। କିନ୍ତୁ ଯେ କେହି ଗୋଟିଏ ଦଳରେ ରହି ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ, ହାରିକି ବି ଜିତିକି ବି, ସେ ପ୍ରକୃତ ଜନସାଧାରଣଙ୍କର ନେତା କୁହାଯାଏ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ଜମାରୁ ଲାଇକ୍ କରିବା ଭୁଲିବେ ନାହିଁ, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଛାଡ଼ିବେନି। ଆମକୁ 100K subscribe ଆବଶ୍ୟକ ରହିଛି, ଯାହାଫଳରେ କି ଆମ ଓଡ଼ିଶାରେ ମୁଁ କିଛିଟା ଭଲ ବାର୍ତ୍ତା ପହଞ୍ଚାଇବାକୁ ଚାହିଁବି। ଯାହା ଧର୍ମ ବିଷୟ ହେଉ କିମ୍ବା ପଲିଟିକାଲ ବିଷୟ ହେଉ କିମ୍ବା ସାମାଜିକ ସ୍ତରରେ ଯାହା କିଛି ଘଟଣାମାନ ଘଟୁଛି, ତା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଆମକୁ ଆବଶ୍ୟକ ରହିଛି। ଏଥିପାଇଁ 100K ପୂର୍ତ୍ତି କରିବା ପାଇଁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ରହିଲି, ଭିଡ଼ିଓଟିରେ କମେଣ୍ଟ କରିବା ଭୁଲିବେ ନାହିଁ। ରହିଲି, ସମସ୍ତଙ୍କୁ ନମସ୍କାର।